ଭୁଲିଗଲା ନୃଶଂସ ସ୍ୱାମୀ, ପାଲଟିଲା ସ୍ତ୍ରୀର ହତ୍ୟାକାରୀ। ଶେଷରେ ନିଶାସକ୍ତ ସ୍ୱାମୀ ନିଜ ଜୀବନ ସାଥୀଙ୍କୁ କଲା ନିର୍ମମ ହତ୍ୟା। ପାରିବାରିକ କଳହରୁ ଏଭଳି କରୁଣ ପରିଣତି ଘଟିଥିବା ଅନୁମାନ କରାଯାଉଛି। ଏଭଳି ଚାଞ୍ଚଲ୍ୟକର ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଥାନା ଅନ୍ତର୍ଗତ ନୂଆମୁଣ୍ଡା ଗାଁରେ। ସୂଚନା ମୁତାବକ, ଚନ୍ଦ୍ରକାନ୍ତ ବେହେରଦଳାଇ ନିଜ ସ୍ତ୍ରୀ ମଧୁମତୀ ବେହେରଦଳାଇଙ୍କୁ ଗଳା କାଟି ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି। ତୁମୁଡ଼ିବନ୍ଧ ଥାନା ଭାରପ୍ରାପ୍ତ ଅଧିକାରୀ ଆଶୁତୋଷ ଜେନା ପହଞ୍ଚି ମଧୁମତୀଙ୍କ ଶବକୁ ଜବତ କରି ସ୍ତ୍ରୀ ହତ୍ୟାକାରୀ ସ୍ୱାମୀ ଚନ୍ଦ୍ରକାନ୍ତଙ୍କୁ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଥିବା ବେଳେ ଆଜି ସକାଳେ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ଓ ସାଇଣ୍ଟିଫିକ୍ ଓ ଡଗ୍ ସ୍କ୍ୱାଡ୍ ଟିମ୍ ପହଞ୍ଚି ଘଟଣାର ଛାନଭିନ କରୁଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଯଦି ଦେଖିବା, ଏହି ଘଟଣା ପରେ ଅଞ୍ଚଳରେ ଏକ ଭୟ ଓ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ମୁଁ ବ୍ୟାଙ୍କକୁ ଯାଇଥିଲି। ବ୍ୟାଙ୍କରୁ ଆସିଲା ବେଳକୁ ଘରେ ତାଲା ପଡ଼ିକି ଥିଲା। ବାରିପଟେ ଖୋଲିକି ଦେଖିଗଲା ବେଳକୁ ମାଆର ମୃତଦେହ ଦେଖିଲି। ଆମ ବାପା ମଦ ପିଇକି।
ମଦ ପିଇକି? ଆଚ୍ଛା, ସବୁବେଳେ ମଦ ପିଅନ୍ତି କି?
ହଁ।
ବାପା ବର୍ତ୍ତମାନ କୋଉଠି ଅଛନ୍ତି?
ବାପା ଏବେ ଥାନାରେ ଅଛନ୍ତି।
କିନ୍ତୁ ଏଇ ଯେଉଁ ଘଟଣା ଘଟିଛି, ତାର ମାମୁଁ ହିଁ ହେବି ମୁଁ।
ଆଚ୍ଛା।
କିନ୍ତୁ କାଲି ରାତି 8ଟା ବେଳକୁ ଏ ଖବର ପାଇଲି। ତେଣୁ ରାତିରେ ଆସିଲି, ପ୍ରକୃତ ସତ କି ମିଛ ବୋଲି ଦେଖି ଆସିଲି। ପ୍ରକୃତ ଘଟଣା ଘଟିଛି। ହେଲେ ଏଇ ପ୍ରକୃତ ଏ ରହସ୍ୟ ମୁଁ ବି ବୁଝିପାରୁନାହିଁ କିଛି, ଯେ ପ୍ରକୃତରେ ୟାର ଆସାମୀ କିଏ ଆଉ କିଏ କ'ଣ କରିଛି, ମୁଁ ବି ଆଜ୍ଞା ଏ କଥା ଜାଣିପାରିନି।
Bureau report, Biswabani live.